ତଳ ଲେଭେଲ କର୍ମୀମାନେ ଜାଣିଛନ୍ତି ଯେ ଗତ ନିର୍ବାଚନରେ ବିଜେଡି ଯେଉଁ ବିପର୍ଯ୍ୟୟ ହେଲା, ସେଥିପାଇଁ ଭିକେ ପାଣ୍ଡିଆନ ହିଁ ମୁଖ୍ୟତଃ ଦାୟୀ। କାରଣ ଭିକେ ପାଣ୍ଡିଆନ ଏବେ ମଧ୍ୟ ପ୍ରଚ୍ଛଦ ପଟରେ ଅଛନ୍ତି ଏବଂ ମୁଖ୍ୟ ଭୂମିକାରେ ଅଛନ୍ତି। ଯେ ଆମେ ବିଜେଡିକି ଭୋଟ ଦେବା ମାନେ ଭର୍ଚୁଆଲି ଭିକେ ପାଣ୍ଡିଆନକୁ ଭୋଟ ଦେବା ସହିତ ସମାନ ହେବ। ଭିକେ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ତ ଲୋକ ଭୋଟ ଦେବେନି ନା। କିନ୍ତୁ ନବୀନ ପଟ୍ଟନାୟକଙ୍କର ଏବେ ମଧ୍ୟ ସମସ୍ତ ବିଶ୍ୱାସ, ଟ୍ରଷ୍ଟ ଯଦି କାହା ଉପରେ ଅଛି, ସେ ହେଉଛନ୍ତି ଭିକେ ପାଣ୍ଡିଆନ। ନାଇଁ, ସୁଜାତା ପାଣ୍ଡିଆନ ବିଜେଡି ଯୋଗ ଦେବାଟାକୁ ଯେପରି ଭାବରେ ବିଜେଡି ଉତ୍ସବ କରି କରିଛି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। କାହିଁକି ସୁଜାତା ପାଣ୍ଡିଆନ ବା ସୁଜାତା ରାଉତ ବୋଲି ଯାହା ନବୀନ ପଟ୍ଟନାୟକ କହିଲେ, ସୁଜାତା ରାଉତ ମଧ୍ୟ ଓଡ଼ିଆ ଝିଅ, ଆଇଏଏସ୍ ଅଫିସର ଥିଲେ, ଭଲରେ ରିଟାୟାରମେଣ୍ଟ ନେଇଛନ୍ତି। ସିଏ ବିଜେଡି ଯୋଗ ଦେବାରେ, ଗୋଟେ ଆଞ୍ଚଳିକ ଦଳ ବିଜେଡି ଯୋଗ ଦେବାରେ କିଛି ବଡ଼ କଥା ନୁହେଁ, ଭଲ, କିଛି ଅସୁବିଧା ନାହିଁ। ତା ଦ୍ୱାରା ଆଞ୍ଚଳିକ ଦଳର ଶକ୍ତି ମଧ୍ୟ ବଢ଼ିବ, କିଛି ଖରାପ ହେବନି। କିନ୍ତୁ ଅସୁବିଧା ଗୋଟିଏ ଖାଲି, ତାଙ୍କ କ୍ଷେତ୍ରରେ ସବୁଠୁ ବଡ଼ ସମସ୍ୟାଟି ହେଉଛି, ସିଏ ହେଉଛନ୍ତି ଭିକେ ପାଣ୍ଡିଆନଙ୍କ ପତ୍ନୀ। ଏବଂ ସମସ୍ତେ ଜାଣିଛନ୍ତି, ବିଜେଡ଼ିର ଅଧିକାଂଶ ବରିଷ୍ଠ ନେତାମାନେ ଜାଣିଛନ୍ତି ଏବଂ ତଳ ଲେଭେଲ କର୍ମୀମାନେ ଜାଣିଛନ୍ତି ଯେ ଗତ ନିର୍ବାଚନରେ ବିଜେଡ଼ି ଯେଉଁ ବିପର୍ଯ୍ୟୟ ହେଲା, ସେଥିପାଇଁ ଭିକେ ପାଣ୍ଡିଆନ ହିଁ ମୁଖ୍ୟତଃ ଦାୟୀ। ଭିକେ ପାଣ୍ଡିଆନକୁ ନବୀନ ପଟ୍ଟନାୟକ ଯେଉଁ କ୍ଷମତାର ସମ୍ପୂର୍ଣ୍ଣ ହସ୍ତାନ୍ତର କରିଦେଇଥିଲେ ସରକାର ଦଳର, ସେ କ'ଣ କଲେ? ମନ ଇଚ୍ଛା କାହାକୁ କେଉଁଠି ଟିକେଟ୍ ଦେବେ ସେ ସ୍ଥିର କଲେ। ଆଉ କେହି ନାହିଁ, ନବୀନ ପଟ୍ଟନାୟକ ନିଜେ ପ୍ରଚାର ନ ଯାଇ, ପ୍ରଚାରକୁ ନ ଯାଇ ଭିକେ ପାଣ୍ଡିଆନ ହେଲେ ମୁଖ୍ୟ ପ୍ରଚାରକ, ଦଳର ଷ୍ଟାର ପ୍ରଚାରକ। ସେଇଥିପାଇଁକା ଲୋକମାନେ ସ୍ଥିର କଲେ ଯେ ଆମେ ବିଜେଡ଼ିକି ଭୋଟ ଦେବା ମାନେ ଭର୍ଚୁଆଲି ଭିକେ ପାଣ୍ଡିଆନକୁ ଭୋଟ ଦେବା ସହିତ ସମାନ ହେବ। ଭିକେ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ତ ଲୋକ ଭୋଟ ଦେବେନି ନା। ଯେତେ ମାନେ କହିଲେ ଯେ ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଏବେ ଲୋକ ଜାଣିଲେ ଯେ ଭିକେ ପାଣ୍ଡିଆନ ହିଁ ସବୁକିଛି ନିୟନ୍ତ୍ରଣ କରୁଛନ୍ତି ଏବଂ ଏଇ ନିର୍ବାଚନ ପରେ ତାଙ୍କ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ହେଇଯିବ। ସେଇ ହିସାବରେ ଲୋକ ଭୋଟ ଦେଲେନି। ତ ସେଥିରେ ଯେଉଁଥିପାଇଁ ସେ ଗଲେ, କହିଥିଲେ ମୁଁ ଯଦି ନ ଆସେ କ୍ଷମତା ମୁଁ ଛାଡ଼ି ଚାଲିଯିବି। କ୍ଷମତା ଛାଡ଼ି ସେ ଚାଲିଗଲେ ବୋଲି ଦୃଶ୍ୟପଟରେ ନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଏବେ ମଧ୍ୟ ସମସ୍ତ ବିଶ୍ୱାସ, ଟ୍ରଷ୍ଟ ଯଦି କାହା ଉପରେ ଅଛି, ସିଏ ହେଉଛନ୍ତି ଭିକେ ପାଣ୍ଡିଆନଙ୍କ ପ୍ରତି। ସେ ଏବେ ଯେଉଁ ଟ୍ରଷ୍ଟ ଗଠନ କରିଛନ୍ତି, ସେଥିରେ ମଧ୍ୟ ସେଇଟା ସ୍ପଷ୍ଟ କରିଦେଇଛନ୍ତି। ସିଏ କାହାକୁ ଟ୍ରଷ୍ଟରେ ନେଲେ ମୋର ବଡ଼ କଥା ନୁହେଁ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଏକମାତ୍ର ଟ୍ରଷ୍ଟ, ବିଶ୍ୱାସଯୋଗ୍ୟ ତାଙ୍କ ବିଜେଡ଼ି ଦଳର କେହି ନୁହନ୍ତି, ସେ ଭିକେ ପାଣ୍ଡିଆନ। ଏବଂ ସୁଜାତା ପାଣ୍ଡିଆନ, ସେ ଯେହେତୁ ଭିକେ ପାଣ୍ଡିଆନ ପ୍ରତି ଗୋଟେ ପ୍ରତିରୋଧ, ପ୍ରତିବାଦ ଅଛି, ବିରୋଧ ଭାବ ଅଛି, ଏଇ ସକାଶେ ଗଲା ନିର୍ବାଚନ ନେଇ। ଏକ୍ଜାକ୍ଟଲି ମୁଁ କହୁଛି, ସୁଜାତା ଆସିବା ଫଳରେ ଦେଖନ୍ତୁ, ବରିଷ୍ଠ ନେତାମାନେ ଜାଣିଛନ୍ତି, ଦଳର ବରିଷ୍ଠ ନେତାମାନେ ଜାଣିଛନ୍ତି ଯେ ସୁଜାତା ଆସିବା ଫଳରେ କ'ଣ ହେଉଛି, କାହିଁ ଅଣା ହେଉଛି, କାହିଁ କେତେ ଉତ୍ସବମୁଖର କରାଯାଉଛି। ହୁଏତ ନବୀନ ପଟ୍ଟନାୟକ ଯେଉଁଟା ଭି କେ ପାଣ୍ଡିଆନ କଥା ଥିଲା, ବର୍ତ୍ତମାନ ତାଙ୍କୁ ଉତ୍ତରାଧିକାରୀ ମାନେ ସେ ଭିକେ ପାଣ୍ଡିଆନ ସୁଜାତାଙ୍କ ଜରିଆରେ ହେବାର ପ୍ରକ୍ରିୟା ଆରମ୍ଭ ହେଇଛି ବୋଲି ସମସ୍ତେ ଅନୁମାନ କରୁଛନ୍ତି। ସେଇଟା ଦଳର ଅନେକ ବରିଷ୍ଠ ନେତା, ଯେହେତୁ ବରିଷ୍ଠ ନେତାମାନଙ୍କ ସହିତ ବିଷୟରେ ହେଇନି, ସେମାନଙ୍କ ପୁରା ଧାରଣା ଏଇ ଯେଉଁ ବ୍ୟବସ୍ଥା ହେଲା ନିର୍ବାଚନ ପୂର୍ବରୁ, ସେଥିରେ ଦଳର ବିପର୍ଯ୍ୟୟ ହେଲା, ପୁଣି ସେଇଟା ପୁନରାବୃତ୍ତି ହେବ। ତେଣୁ ସେମାନେ ଦଳର ବରିଷ୍ଠ ନେତାମାନେ ଯେମିତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ବଦ୍ରି ପାତ୍ର ହୁଅନ୍ତୁ, ଏବେ ଆଚାର୍ଯ୍ୟ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଏମାନେ ଦଳର, ସେମାନେ କ'ଣ ସୁଜାତା ପାଣ୍ଡିଆନଙ୍କୁ ଯେଭଳି ଭାବରେ ଦଳର ଅନ୍ୟମାନେ ଶତମୁଖରେ ପ୍ରଶଂସା କରୁଛନ୍ତି, ସିଏ ଆସିଗଲେ ବିଜେଡ଼ିର ଏକଦମ ଉଦ୍ଧାର ହେଇଗଲା, ସେମାନେ ଏଇ ବରିଷ୍ଠ ନେତାମାନେ କ'ଣ ସେୟା କରିପାରିବେ? କରିପାରିବେ ନାହିଁ। ତେଣୁ ସେ ଦୃଷ୍ଟିରୁ ସେମାନେ ଦୂରେଇଛନ୍ତି। ଇଭେନ୍ ବବି ଦାସ ମଧ୍ୟ ଆସିନାହାନ୍ତି। ଏବଂ ଦଳର ତଳସ୍ତର କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଏହି ସନ୍ଦେହ ରହିଛି। ଦଳର ତଳସ୍ତର କର୍ମୀମାନଙ୍କ ଭିତରେ ମଧ୍ୟ ଏହି ସନ୍ଦେହ ରହିଛି ଯେ ଠିକ୍ ଅଛି, ସୁଜାତା ଆସି କାମ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ନିର୍ବାଚନ ଆସିବ, ବର୍ତ୍ତମାନ ପାଇଁ ରାଜ୍ୟ ସରକାରଙ୍କ ଲୋକପ୍ରିୟତା କମୁଛି, ତାର ଫାଇଦା ମଧ୍ୟ ବିଜେଡ଼ିକି ମିଳୁଛି କିଛି ପରିମାଣରେ ମୁଖ୍ୟ ବିରୋଧୀ ଦଳ ହେତୁ। କିନ୍ତୁ ନିର୍ବାଚନ ଆସିବ, ଲୋକଙ୍କ ଆଗରେ ପୁଣି ଦେଖାଯିବ ଯେ ଯେଉଁ କଥା ଗଲା ନିର୍ବାଚନ ଥିଲା ଯେ ଆଙ୍କୁ ଭୋଟ ଦେବା ଅର୍ଥ ସେଇ ଭିକେ ପାଣ୍ଡିଆନଙ୍କ ଦମ୍ପତି ଓଡ଼ିଶା ଶାସନ କରିବେ। ଏଇଟା ଯେତେବେଳେ ଆସିବ, କେଉଁଠି ନା କେଉଁଠି ଗୋଟେ ବିଭ୍ରାନ୍ତି ସୃଷ୍ଟି ହେବ। କାରଣ ଭିକେ ପାଣ୍ଡିଆନ ଏବେ ମଧ୍ୟ ପ୍ରଚ୍ଛଦ ପଟରେ ଅଛନ୍ତି ଏବଂ ମୁଖ୍ୟ ଭୂମିକାରେ ଅଛନ୍ତି। ଏବଂ ବିଜେଡ଼ିର ଯେହେତୁ ଗୋଟେ ବଡ଼ ଦଳ ସଂଗଠନ, 30ଟା ଜିଲ୍ଲା ପରିଷଦ ଅଛି, କର୍ମୀମାନେ ଅଛନ୍ତି, ବଡ଼ ଦଳ ଏବଂ ସମ୍ବଳ ଅଛି, ପାର୍ଟି ପାଖରେ ଟଙ୍କା ବି ଅର୍ଥ ବି ଅଛି। ତେଣୁ ହୁଏତ ଦଳ କେହି ଛାଡ଼ିକି ଯିବାକୁ ଚାହୁଁନାହାନ୍ତି। ଦଳ ଅନେକ ଛାଡ଼ିକି ଯିବାକୁ ଦୁଇଥର ଭାବିବେ ବା ଯାଉଛନ୍ତି, ଆହୁରି ମଧ୍ୟ ଯିବେ, ଆଉ ଯାଇଛନ୍ତି କିଛି ଲୋକ, ପୁଣି ଆହୁରି ମଧ୍ୟ ଯିବେ। କିନ୍ତୁ ସେ ଭାବୁଛନ୍ତି ଯାହା ବି ରହିବେ।